କିଛି ଦିନ ପୂର୍ବେ, କିଛି ବର୍ଷ ପୂର୍ବେ ବୋଧେ ଗାଁର କିଛି ଯୁବକ ବନ୍ଧୁମାନେ ଯାଇଥିଲେ। ଆଜ୍ଞା, ଆଜି ବି ଗୁରୁଜାନ ଗାଁରେ ପ୍ରେରଣା ଅଛି, ଗୁରୁଜାନ ଗାଁରେ କିଛି କଥା ଅଛି। ଦିଲ୍ଲୀ ଯାଇଥିଲେ ଗୁରୁଜାନ ଗାଁର କିଛି ଯୁବକ ବନ୍ଧୁମାନେ, ଗାଁ ବିଷୟରେ କିଛି କଥୋପକଥନ ପରେ ଯୋଉ ବିଷୟ ରଖିଲେ ସେଟା ମୋତେ ସ୍ୱାମୀଜୀଙ୍କ ପାଇଁ ମତେ ଶ୍ରଦ୍ଧାଞ୍ଜଳି ହେବ। ସେ ଗାଁ କଥାକୁ ମନେ ପକେଇବି। ଆମର ଅଭିଭାବକ ମାନ୍ୟବର ବିପିନ ନନ୍ଦ କିଛି ପ୍ରସଙ୍ଗ ଆମ ଆଗରେ ରଖିଲେ। ସେ ଅନେକ କଥା ଗାଁର ପିଲାମାନେ କହିଲେ। ଗୋଟେ କଥା କହିଲେ ଯେ ଆଜ୍ଞା, ଆମ ଗାଁ ସ୍କୁଲଟା ଏବେ ଦିଟା ସ୍କୁଲ ମିଶିକି ଗୋଟେ ମିଶିଗଲା, ମର୍ଜର ହେଇଗଲା, ଗୋଟେ ସ୍କୁଲ ଖାଲି ପଡ଼ିଛି। ସେ ସ୍କୁଲର ସଦୁପଯୋଗ ସମ୍ପର୍କରେ କିଛି ସେ ମତେ ମତ ଦେଲେ। ମୁଁ ସେ ମତକୁ ଜିଲ୍ଲାପାଳଙ୍କୁ କହିଲି। ମୁଁ ଜାଣିନି ସେଟା ତାପରେ ହେଲା ନହେଲା, ପରେ ବୋଧେ ହେଇନଥିଲା, ଏବେ ଆଉ ଥରେ ଚେଷ୍ଟା କରିବା। ମୁଁ ଏ କଥାକୁ ଏଇପାଇଁ ମନେ ପକେଇଲି, କାର୍ତ୍ତିକକୁ ଏଇପାଇଁ ମନେ ପକେଇଲି, ଗାଁରେ ସଦାବେଳେ ଗୋଟେ ପଜିଟିଭ ସକାରାତ୍ମକ ମନୋବୃତ୍ତି ଅଛି। କାର୍ତ୍ତିକ ମତେ କିଛି ଦିନ ପୂର୍ବେ ମନେ ପକେଇଲେ, କହିଲା ଦାଦା, ସ୍ୱାମୀଜୀଙ୍କର ମୂର୍ତ୍ତି ସ୍ଥାପନା କରିବା ଗାଁରେ। ଅନେକ ଦିନ ହେଇଗଲା, ସ୍ୱାମୀଜୀଙ୍କର ବଳିଦାନ ହବାର ବି ପାଖାପାଖି 15 ବର୍ଷ ହେଇଯିବ। 2008 ମସିହାରେ ସେ କାଳ ରାତ୍ରିକୁ କେହି କେବେ ଆମେ ଭୁଲି ପାରିବା ନାହିଁ, ଯେତେବେଳେ ଦୁଃଖଦ ସମାଚାର ଆମକୁ ମିଳିଥିଲା। ସେ ବିଷୟରେ ଆଜି ମୁଁ ଉଲ୍ଲେଖ କରିବିନି। ତାର ପୂର୍ବ ପର ପ୍ରସଙ୍ଗ, ଆଜି ଭବିଷ୍ୟତର ଦାୟୀ, ଆଜିର ଭୂମିକା ସମ୍ପର୍କରେ ସମସ୍ତେ ଆଲୋଚନା କଲେ। କିନ୍ତୁ ମୋ ମନରେ ସେବେଠୁ ପ୍ରଶ୍ନ ଥିଲା ଆଉ ତା ଭିତରେ ଚିନ୍ତା ଥିଲା ଯେ ଅନେକ ଜାଗାରେ ପ୍ରତିମା ତିଆରି ହେଉଛି, ପ୍ରତିମାଟା କେବଳ ସଂକେତ, ପ୍ରତିମା ପଛରେ ଥିବା ସେ ନରରୁ ନାରାୟଣ ହେଇଥିବା ବିଚାରଧାରା, ଗୋଟେ ବିଚାରଧାରା, ଗୋଟେ ସଂସ୍କାର, ଗୋଟେ ପରମ୍ପରା, ଗୋଟେ ନିରନ୍ତର ପ୍ରସଙ୍ଗ, ସେଗୁଡ଼ିକ ଗାଁରେ ଆଉଥରେ ପୁନଃ ପ୍ରତିଷ୍ଠା ହଉ ଏ ପ୍ରତିମା ମାଧ୍ୟମରେ। କିନ୍ତୁ ପ୍ରତିମାଟା ପ୍ରେରକ ହେବା ଦରକାର।